ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ, ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣ ମଣ୍ଡିତ ରଥାରୂଢ଼ ତିନି ବିଗ୍ରହ। ଶ୍ରୀଜୀଉଙ୍କୁ ଦେଖିବା ପାଇଁ ବ୍ୟାକୁଳ ଭକ୍ତ, ରଥ ଚାରିପାଖେ ଜନସମୁଦ୍ର। ଝିପିଝିପି ବର୍ଷା ସତ୍ତ୍ୱେ ଓଦା ହୋଇ ଠାକୁରଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ରେଙ୍ଗବତୀ ଗାଁରେ ସ୍କୁଲ ପାଚେରୀ ଧସି ଦୁଇ ଶ୍ରମିକ ମୃତ। ଜଣେ ଶ୍ରମିକ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଡ୍ରେନ୍ କାମ ଚାଲୁଥିବା ବେଳେ ଶ୍ରମିକଙ୍କ ଉପରେ ଧସିଲା ପାଚେରୀ। ବାଲିପାଟଣା ପୋଲିସର ତନାଘନା ଜାରି। ଯାଜପୁର କୁଆଖିଆରେ ଓଲଟିଲା ଯାତ୍ରୀବାହୀ ବସ୍। 16 ନମ୍ବର ଜାତୀୟ ରାଜପଥର ମୂଳାପାଳ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। କଟକରୁ ବରୀ ଯାଉଥିଲା ବସ୍। 15ରୁ ଅଧିକ ଯାତ୍ରୀ ଆହତ ସୂଚନା। ଉଦ୍ଧାର କରି ଧର୍ମଶାଳା ମେଡିକାଲକୁ ସ୍ଥାନାନ୍ତର। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଅରୁଚିକର ବୟାନରେ ବ୍ୟାପୁଛି ଅସନ୍ତୋଷର ନିଆଁ। ଦଳମତ ନିର୍ବିଶେଷରେ ସମାଲୋଚନା। ବିଧାୟକ ପଦ ରଦ୍ଦ ଦାବି। ଦଳୀୟ ଓ ବ୍ୟକ୍ତିଗତ ସଂସ୍କାର ନେଇ ଉଠାଇଲା ପ୍ରଶ୍ନ କଂଗ୍ରେସ। କୁତ୍ସିତ ମନ୍ତବ୍ୟ ପାଇଁ କାହିଁକି ହେଉନି ଆକ୍ସନ, ବର୍ଷିଲା ସିପିଏମ୍। ବର୍ଷିଲେ ନୀଳଗିରି ରାଣୀ। ବରଦାସ୍ତ କରାଯିବନି କହିଲା ବିଜେଡି। କିଏ ହେବ ରାଜ୍ୟ ବିଜେପିର ନୂଆ ମୁଖିଆ? ମନମୋହନ ସାମଲ ନା ନୂଆ ମୁହଁ? କାଲି ନାମାଙ୍କନ, ଏକାଧିକ ପ୍ରାର୍ଥୀ ରହିଲେ 8ରେ ନିର୍ବାଚନ। ବାହାରିଲା ବିଜ୍ଞପ୍ତି ଓ ଭୋଟର ତାଲିକା। ରାଜ୍ୟ ସଭାପତି ଚୟନ ବାରମ୍ବାର ଘୁଞ୍ଚିବା ପରେ ଏବେ ତାରିଖ ଚୂଡ଼ାନ୍ତ। ଦଳରେ ଉତ୍କଣ୍ଠା, ଅନ୍ତଃକନ୍ଦଳ ମଧ୍ୟରେ ନୂଆ ମଙ୍ଗୁଆଳଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ହିମାଚଳ ପ୍ରଦେଶରେ ଭୂସ୍ଖଳନ, ଫ୍ଲାସ୍ ଫ୍ଲଡ୍, ବାଦଲ ଫଟା ବର୍ଷାର ତାଣ୍ଡବ। ଧୀରେ ଧୀରେ ଆସୁଛି ବିପର୍ଯ୍ୟୟର ଭୟଙ୍କର ଦୃଶ୍ୟ। ମୃତ୍ୟୁ ସଂଖ୍ୟା 75, ନିଖୋଜ 30ରୁ ଅଧିକ। ରେସ୍କ୍ୟୁ ଅପରେସନ ଜାରି। ଜମ୍ମୁ ଓ କାଶ୍ମୀର ଉଧମପୁରରେ ବି ସ୍ଥିତି ସଙ୍ଗୀନ। ମହାରାଷ୍ଟ୍ର ନାସିକରେ ବନ୍ୟା ବିଭୀଷିକା। ସେପଟେ ଆମେରିକାର ଟେକ୍ସାସରେ ପ୍ରଳୟ, 50ରୁ ଅଧିକ ମୃତ। ବର୍ମିଂହମ୍ ଟେଷ୍ଟ ଜିତିଲା ଭାରତ। ଇଂଲଣ୍ଡକୁ 336 ରନ୍ରେ କଲା ପରାସ୍ତ। 608 ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ 271ରେ ଅଲ୍ ଆଉଟ୍। 58 ବର୍ଷରେ ପ୍ରଥମ ଥର ଲାଗି ବର୍ମିଂହୋମରେ ଭାରତର ଟେଷ୍ଟ ବିଜୟ। 5 ଟିକିଆ ଟେଷ୍ଟ 1-1ରେ ବରାବର। ଆକାଶଦୀପକୁ ସର୍ବାଧିକ 6ଟି ୱିକେଟ୍।